ଏ ଶୁଣୁ କିଏ କିରେ? ଏ ବୁପା ବୁପା ବୁପାଙ୍କ ଦିଗେ ବାରି ପାରୁନୁ। ମୁଇଁ ଯୋଉ କାଣ୍ଡଶର ଦ୍ୱିତୀୟ ଭାଗର ମେହତର।
ବାନ୍ତି କରିବୁ ବେ।
ଅଧିକା ପିଇ ଦେଇକି ନେଇ ଯୋଡ଼ି ଯାଉଛି ଆଉ।
କେତେ କିଆ ପିଇଲୁ, ଖାଲି କିଛି ହଉଛି।
ମୁଇଁ ଯୋଉ ଅସର ମୁଇଁ ସରପା ଗାଁର ଗୁଚ୍ଛାୟତନ ସାଇରୁ ଅଲିଅଳି କରି ଅଲିଅଳି କରି ଅଲିଅଳି କରି।
କିଏ ବାନ୍ତି କରିବୁ?
ତାଙ୍କ ଗୁଚ୍ଛାୟତନ ସାଇରୁ ମୁଇଁ ତାଙ୍କ ଜଇ ପୁଅ।
ଆଉ ସିଏ?
ସେ କି ମୋ ସାଡୁ କେହି ଟିଚର କେଉଁଛି?
ମୁଁ କିଏ?
ଏମିତି ହେଲା କି, ଏମିତି ହେଲା କି, ଏମିତି ହେଲା କି, ଏମିତି ହେଲା କି? ଏ ମୋର ସାଉ ମୁଇଁ ଯୋଉ କାଣ୍ଡଶର ଦ୍ୱିତୀୟ ଭାଗର ଅଲିଅଳି କରି ଗଛାତନ ସାଇରୁ
ବାନ୍ତି କରିବୁ। କରିବୁ, କରିବୁ, କରିବୁ।
ମୁଇଁ କରୁଛି ଆଉ କେ ମୁଇଁ ମୁଣ୍ଡିଆ କରୁଛି ଆଉ କେନା।
ପାଟି ଶିଳ୍ପୀ ହେଇଯାଉ।
ଏ ମୋର ମା ସାନ୍ତାଣୀ ମାନଙ୍କୁ ସରପା ଗାଁ ଯାକର, ତାଙ୍କ ଗାଁ ଯାକର
ସମସ୍ତଙ୍କର କଣ?
ଅଲିଅଳି କରି ଅଲିଅଳି କରି ଅଲିଅଳି କରି ମୁଇଁ ତାଙ୍କ ବଡ଼ ଜଇଁ ଆଉ ଏଡେ ଠିଆରେ ଠିଆରେ ଏ ମୁଇଁ କରୁଛି ତ କରୁଛି ତ କରୁଛି ହୋ ମା ସାନ୍ତାଣୀ। ଏ ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ କାଣ୍ଡଶର ଗ୍ରାମରେ ଆମ କାଣ୍ଡ ସର କାଣ୍ଡଶର ନୂଆ ପାର୍ଟି ସହିତ ଓପନିଂ ପେଣ୍ଡାଲ ଅସରପା କିରେ ସରପା। ଆଜ୍ଞା ସାରେ, ମତେ ସମୟସୀମା କହିବେନି? ମୁଇଁ 20 ବର୍ଷ ମେହତର, ମତେ ସମୟସୀମା କିଛି ଦରକାର ନାହିଁ ଆଜ୍ଞା। ବାତଦଣ୍ଡ ହେବାକୁ ଯାଉଛି, ତେଣୁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରେ ସାରେ, ଟିକେ କମେଡିଆ ବେହେଲି ନ କଲେ ହବ କି? ଖାଲି କଣ୍ଠ ଥିବ, ଖାଲି ଗାଇଦେବି ଗୀତ ଚାରିପଦ, କମେଡି କାହିଁ? ତେଣୁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଦଣ୍ଡକୁ ଦେଖିବା ହେବେ ହୋ ସାଉଏ।
ରଞ୍ଜନ ବାବୁ ଆମର ଜୁରୁଡା ରଞ୍ଜନ ଚରଣେ ମୋ ଦିନ ଗଲା ହେ ଉଧାର।
କଣ କଲେ?
ମତେ କିଏ ଡାକିଲା, ହଁ କିଏ ଡାକିଲା, ମୁଁ ଝାଡୁ।
ହ୍ୟାଲୋ ହ୍ୟାଲୋ, ଦଣ୍ଡର ବନ୍ଧା ଶୈଳୀରେ ତମ ମେହେନ୍ତ୍ରାଣୀକି ଡାକ। ଝାଡୁଦାର ଭାଇ।
ଆଉ ନାହାନ୍ତି ଅବସ୍ଥାରେ, ଆଉ ଅବସ୍ଥାରେ ନାହାନ୍ତି।
ଡାକ ଡାକ।
ଆଜ୍ଞା।
ହଲୁଛି ହଲୁଛି।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ତମ ମେହେନ୍ତ୍ରାଣୀକି ଡାକ।
ଆଜ୍ଞା କରୁଛି।
ହଁ, ତମେ ଆଉ ପାରିବନି, ସିଏ ଆଇଲେ କରିବେ। ଡାକ।
ଆଜ୍ଞା ଜୁଆରେ ଜୁଆରେ ଜୁଆରେ। ଆଜ୍ଞା ଜୁରୁ ଜୁରୁ ଜୁରୁ। ଆଜ୍ଞା ମୁଇଁ ତମକୁ କରୁଛି ଆଉ କରୁଛି ଆଉ କରୁଛି ଆଉ।
ଏ ତମେ ଆଉ ପାରିବନି, ଡାକ।
କାହାକୁ?
ତମ ଘର ବାଲିକି।
କି ତମ ମାଇକିନାକୁ?
କିଆ, ତମର କେହି ନାହାନ୍ତି କି?
ତମେ କହିଲା ଡାକ, ମୁଇଁ ତମ ମାଇକିନାକୁ ଡାକିନା, ମୋ ମାଇକିନାକୁ ଡାକିବି ତ ତମେ ଆଡୁ ଲାଇନ ମାରିବ।
ତମ ମେହେନ୍ତ୍ରାଣୀକି ଡାକ କହିଲି ପରା। ହଁ, ଡାକ, ବନ୍ଧାରେ ଡାକ ଏକାଥରେ।
ଏ ଛଇଳା ମଣି ନା କରି ପରା କେଦିନ ଘା ହେଇଯିବ। ଏ ଛଇଳା ମଣି ନା କରି ବିଜୟ
ଏ ନାନୀଲା, ଇଏ
ମା,
ସେଣ୍ଟର ଖୋଲିଲା ଆଜି। ଏ ନାନୀଲ,
କଣ ହେଲା ଗିଲା ଝିଅ?
ଦେଖିଲୁ କେତେ କଳା ପ୍ରେମିଲ ନାନୀ ଗାଁରେ।
କେତେ ଲୋକ କଲ ଝିଅ ନା?
ସତିଲ ନାନୀ।
ଏ ଝିଅ, ଯେତେ ହେଲେ ଆମେ ଜାତିରେ ଛୋଟ, ସଭା ଭିତରକୁ ପଶି ଆସିଛେ, କେତେ ବଡ ନିନ୍ଦା ହବ ଜାଣିଛୁ?
ଆଲ। ସତିଲ ନାନୀ। ଆଉ
କଥାରେ ପରା ଅଛି, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ନହେଲେ କଣ କହିବେ କହିଲୁ?
ଛୋଟ ଜାତି ହେଲେ ବି ସମ୍ମାନ ଦେଲେ ସମ୍ମାନ ପାଇବା।
ଆଲ ନାନୀ।
ଏ ମୋର ସାଉରେ ଗୋ,
ଏ ମୋର ମା ସାନ୍ତାଣୀ ଗୋ,
ଏ ମୋର ଭାଉଜ ମାନେ ଗୋ, ଜେଠେଇ ମାନେ, ମୋର ଜଜ ମହାଶୟ ମାନେ।
ଏ ତମକୁ ନାଇଁ ପଡ଼ିବିନି ପାଗଳ ଲାଗୁ।
ଏ ଝିଅ, ସାଉ ସାନ୍ତିକୁ ଜୁହାର କଲେ ଶାଶୁ ଶ୍ୱଶୁର ସବୁ ସେବା କରନ୍ତି।
ଆଲ ନାନୀ। ହ୍ୟାଲୋ।
ଯେତେ ହେଲେ ଆମ ଗାଁକୁ ନୂଆ କରି ଆଇଛନ୍ତି ସିନା, କିଛି ନ କହିଲେ ମା ସାନ୍ତାଣିଆ କଣ କହିବେ?
ସତେଲ। 2 ମାସ ପରେ ସେଣ୍ଟର ଖୋଲିଛି।
ଆନା ମା ସାନ୍ତାଣିଆକୁ ଆଜି କିଛି କହିକି ଯିବା, ଯେମିତି ଯୁଗେ ଯୁଗେ ମନେ ରଖିଥିବେ।
କହିକି ଯିବା ନା। ହ୍ୟାଲୋ।
କହିବେ ସରପାର ଚୁମା ସନ୍ଧି ଆଇଥିଲେ ଯେ କଥା ପଦିଏ କହିଦେଇକି ଗଲେ।
ଆଉ କେତେ ଭଲ ମନ୍ଦ କରିଥିବେ ସେ ଦେବେ।
ମା ମାଉସୀ ଭାଉଜ ମାନେ ଭଉଣୀ ମାନେ ଶାଶୁ ଶ୍ୱଶୁର ସେବା କରିବ। ଶାଶୁ ଶ୍ୱଶୁର ହେଲେ ଆମ ଚଳନ୍ତି ଦେବତା, ତାଙ୍କ ମନ ଜାଣି ସେବା କଲେ 33 କୋଟି ଦେବତା ସନ୍ତୁଷ୍ଟ ହେବେ।
ଏ ମନ୍ଦିର ଗଲେ କିଛି ଲାଭ ନାହିଁ।
ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ, ଆଉ ତମେ ସୌଭାଗ୍ୟବତୀ ହେବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତାମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି।
ଯୋଉ ଶିବଲିଙ୍ଗକୁ ପାଣି ଢାଳୁନ, ଏରା କିଛି ଲାଭ ନାହିଁ।
ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତାମାତା ମିଳିବେନି।
ଆଉ
ଗଛରେ ଫୁଲ କେବେ ଦିଥର ଫୁଟେ ନା, ଜନ୍ମ କେବେ ଦିଥର ମିଳେ ନା। ଏମିତି ତ ରାସ୍ତାରେ ଅନେକ ଲୋକ ମିଳିବେ, ହେଲେ ହଜାର ଭୁଲକୁ କ୍ଷମା କରି ଆପଣେଇ ନେବା ପିତାମାତା ମିଳିବେନି।
ହ୍ୟାଲୋ।
କଥାରେ ପରା ଅଛି, ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ଇମା। ସତୀ।
ମନ୍ଦିର ଯାଇ ନଡ଼ିଆ କଦଳୀ ବାଡ଼େଇ ପୂଜା କଲେ କିଛି ଲାଭ ମିଳିବ।
ଆଉ
ସକାଳେ ସନ୍ଧ୍ୟାରେ ପିତାମାତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କର, ଦେଖିବ ମନକୁ କେତେ ଶାନ୍ତି ମିଳିବ।
ସେଣ୍ଟର ଖୋଲିଲା।
ଆଉ ମତେ ଏଇ ୟୁଟ୍ୟୁବ କମେଣ୍ଟ ବକ୍ସରେ କହିବେ, ମୋ କଥା ଯଦି ତମକୁ ଖରାପ ଲାଗିଥାଏ ମତେ ଗାଳି ଦବ ଗୋ ସାନ୍ତାଣୀ। କିଏ କିଲ ଝିଅ ଘର ଭିତରେ ପଶି ଆସିଲା?
କିଏ ଗଲା ଗୋଟେ ଆସିକି ଖାଲି ଚୁମା ସଞ୍ଜି ଚୁମା ସଞ୍ଜି ବୋଲି ହଉଛି।
ଚାଲୁ ଟିକେ ସାଉ ଶାନ୍ତିକୁ ପଚାରିବା କିଏ ଡାକୁଥିଲେ।
ଚାଇଲୁ ଚାଇଲୁ।
ମାଇକିନା ମଣିଷ ଯଦି ଯିବା ଭାରି କିଏ ଟାଣି ଟୁଣା ନବ,
ମଲା ଆଜିକାଲି ଯୋଉ ଭାଉଜ ପ୍ରେମ।
କେତେ କଣ ଦୁଷ୍କର୍ମ ହଉଛି।
ଆଉ
ସାଉ ସାନ୍ତିକୁ ପଚାରିବା କିଏ ଡାକୁଛି।
କିଏ ମୋ ଏରିଆରେ ପଶିଛି? ହ୍ୟାଲୋ, ଶୁଣ, ଏମିତି ଗୋଟେ ଗୀତ ସେଟ୍ କର ଯୋଉଥିରେ ସାନ୍ତକୁ ପଚାରିଦବ ପ୍ଲସ ତମ ସ୍ୱାମୀ କି ପରିଚୟ ମାଗି ପାରୁଥିବ। ହେଲା, ଚલો।
କିଏ ଡାକ ଚଣ୍ଡାଳ ବୋହୂ ଗୋ କୁହ ସାଉ, ସଭାକୁ ଆସେ ଗେଲି ବୋହୂ ଗୋ କୁହ ସାଉ। ଥରେ ଦଣ୍ଡବତ
ଘରେ ଶାଶୁ ଶ୍ୱଶୁରଙ୍କ କରଇ ସେବା। ହସ୍ତ ଧରି ବୈଶାଖ ହୋଇଛି ବିଭା, ଘରେ ଶାଶୁ ଶ୍ୱଶୁରଙ୍କ କରଇ ସେବା। ହେଲେ ସଞ୍ଜ ସକାଳ ଖଞ୍ଜି ଦିଏ ପଖାଳ। ହେଲେ ସଞ୍ଜ ସକାଳ ଖଞ୍ଜି ଦିଏ ପଖାଳ। ଆଉ ଭାଇ
ଚାଲ, ପରିଚୟ ଦିଅ, ପରିଚୟ ଦିଅ, ସମୟ ନାହିଁ।
ହାପରା ମାଇଲା କି? ହାପରା ହାପରା ସଡ଼ରେ କହିଲା, ମୁଇଁ କସରା ଭେନୁ ଆର ଭୟ ତୁଇ ତା ବାଳକୁ ସରିକି କସରା ଭୟ ବାଳକୁ ତା ମଳିକି ସରିକି ତୁଇ ମୋ ବାଳ। ଏ ନୁହେଁ ବିଟପନା ଗରଳ, ନୁହେଁ ବିଟପନା ଗର, ମୁହି ପରଟେ ତ ଝାଡୁଦାର, ଝାଡୁକୁ ଧର ନାଗରୀ ବର ପଣ୍ଡିତ।
ଚାପୁଲି ଚାଲ, ଚାପୁଲି ଚାଲ।
ଘା ହେଇଯିବ, ଘା ଶୁଖିବନି ଅଇଁଟେ ବାଟେ ମାଇଲେ।
କେତେ ହସିବି?
ବିଜେ ହେବେ ଉମା ଶଙ୍କର ନାଗରୀ ବର।
ଆଲବମ ଅଛି କି ଏ ସାରେ?
ଆଲବମ ନା।
ଏ ଝିଅ, ସିଏ ଆମର ଘଇତା ବୋଲି କହୁଛି।
ଭଲ। ଆମର ଘଇତା।
ତା ମୁଣ୍ଡିଆ ମାରିଦେଲେ ମୁଠା।
ଏ ନାନୀ।
କିରା କହୁଛି ଅଣ୍ଡା।
ଇଏ ମୋର ଘଇତା ଯଦି ହେଇଥିବ, ଏଟା ବାହାରେ ଥାଇକି ଏଟା କୁକୁଡ଼ା ଭଳିଆ ଭୁକି ହଉଛି।
ହଁ, ଘର ଭିତରକୁ ଆଇତା।
ଯଦି ଠିକ ମର୍ଦ ହେଇଥିବ, ଘର ଭିତରକୁ ଆଇବ।
ଆଲା ଶୁଣୁ, ତତେ ପଚାରିବା ଦେଖି ତୋ ଘଇତା କି ମୋ ଘଇତା ଜାଣିବା।
ଅଲ। ଯଦି ନ କହିବ, କଣ କରିବା କହିଲୁ?
କିରା କରିବା? ଏବେ ଶ୍ରାବଣ ମାସ ସରିଛି, ଆଉ ଗୋଟେ ଦିନ ଦି ଦିନ ପରେ ଛାଡ଼ ଖାଇ ସିଧା।
ହଁ। ତାକୁ ପୁରା ଫାସୁ କରିକି
ଆଗ ଶୁଣୁ, ଅଣ୍ଡା କିରା କହୁଛି, ଚୁମାକୁ କମେଣ୍ଟ ମାରୁଛି।
ଇଏ ମାରିବ।
କହିଲି ନା, ବେଳ ଥିଲା, କାଳ ଥିଲା, କଖାରୁ ଗଛରେ ଫୁଲ ଥିଲା। ରୁହ ସାରେ। ଆଜ୍ଞା ଦେଖନ୍ତୁ, ଜଣେ ଆଖୁ ବାରିରେ ଆଖୁ ଚାଷ କରୁଛି।
କଣ କଣ ରୁହ? ଶୁଣ ଶୁଣ
ଦେଖନ୍ତୁ ସାରେ, ସିଏ ଟିକେ କମେଣ୍ଟ ମାରିଛି।
ଶୁଣ, ଆର୍ଗୁମେଣ୍ଟଟା ଯେତେ ବନ୍ଦ କରିବ ନାଚଟା ସେତେ ସୁନ୍ଦର ହବ।
ହଁ, ମୁଁ ଶୁଣିଛି। ଯେ ସାରେ, ଆମେ କଳି କଜିଆ ହଉନୁ, ଏଇଟା ଅଟକାଇଲେ ବେଶୀ କଥା ହବ।
ଶୁଣ ଶୁଣ,
ଯେହେତୁ ଜଣେ ଟିକେ କହିଛି, ଜଣେ ଟିକେ ନ କହିଲେ ଭଲ ଲାଗିବ କି?
ନାଚ କେତେଟାରେ ଆରମ୍ଭ ହେଲା?
ଯେ ଯେତେ ସାରେ, ଆପଣ ସ୍ୱାଗତ ସମ୍ବର୍ଦ୍ଧନା କଲେ, ଏବେ କଳାକାର କଲେ ଭୁଲ କଣ?
ନାଇଁ, ହଁ, ନାଇଁ, ସର୍ଟରେ ଯିବା।
ଯେ ଆମେ ଜାଣିଛୁ ଆଜ୍ଞା, ଆମେ ନୂଆ ହାଡ଼ିଆଣି କରିଛୁ କି?
ହଉ,
କହିଲା ଚୁମାକୁ କମେଣ୍ଟ ମାରି ଦେଇ ପଳେଇଥିଲା ସହଜ। ଆଜ୍ଞା, ଜଣେ ଆଖୁ ଚାଷରେ କରିଛି, ସିଏ ଗୋଟେ ବର୍ଷ ଆଖୁ ନଉଛି, 2 ବର୍ଷ 3 ବର୍ଷ ଆଉ ଆଖୁ ନଉଛି। ସିଏ ହେଇଥିବ ହେଇଥିବ ସାରି ସାରି ପରେ ତା ମନକୁ ଗଛ ଉଠୁଛି। ଯଦି ଠିକ ବିହନ ପକେଇବ, କହିଲା ସେ ଅଭୟ କପାଳକୁ ସରି, ଏ କଂସରା ଅଭୟ ଆଉ ଅଛି, ଏ ମଧୁଆ ବଧୁଆ ଆଉ ଅଛି, ତା ଚୁପିରେ ଆଉ ଡାଳ ନାହିଁ କି ତା ବିହନରେ ଆଉ ଗଛ ଉଠୁନି।
ପାଗଳ ହେଇଗଲାନି।
ଏବେ ସମସ୍ତେ ମାଗୁଛନ୍ତି ଗୀତ ପଦେ ପ୍ରଶ୍ନ ଉତ୍ତର। ସେ ଯୋଉ 5 ମାଇଲି 7 ମାଇଲି ଯୋଉ ଗୁଠନାଳି ଅଭୟ ନାୟକ, ସିଏ ନୂଆ ନୂଆ ଏ ପୁରୁଣା ଭେଣ୍ଡି ଆଉ ଡାଳ ଅଛି ଯେ। ଆଉ ନୀରାବତୀ ପୁରେ ଜାଣ,
ଆଉ ନୀଳାବତୀ ପୁରେ ଜାଣ।
ଦେବ ବିହିଙ୍କ ସ୍ଥାନ କରତୁ ଜ୍ଞାନ, କରତୁ ଜ୍ଞାନ। କିଛି ପଚାରେ ପୁରାଣ ଜ୍ଞାନ କର ଶ୍ରବଣ, ଆଉ ଏକ ଚଣ୍ଡାଳ ଅଛି ଗୋ।
ଆଉ ଏକଇ ଚଣ୍ଡାଳ ଅଛି।
ବିନା ବେତନରେ ଝାଡୁ କରୁଛି, କହିବ ବାଛି, କହିବ ବାଛି। କାହିଁକି ଏଇଟା କେତେ ଥର ପଚାରିବିନି? ଆମ ସାଙ୍ଗରେ ଆସିନି ବୋଲି ମୁଁ ପଚାରୁଛି। ଦେଖିବାକୁ ପିଲା କେତେ ବାର ଲୋ, ଦେଖି ତୋ ଗୁରୁର କେତେ ପାୱାର, ମୋ ଗୁରୁର କେତେ ପାୱାର। ପତ୍ନୀ ନାମ ଭୟ ମାଗୁଛି, ମୋ ଗୁରୁ ଭୟ, ମୋ ନା ଭୟ, ଭୟ କାହାକୁ ନାହିଁ ଭୟ। କହିଦେ ବାଛି ଯା ବୋଲି ଯା।
କହିଲା କାଳ ଥିଲା, ବେଳ ଥିଲା, ସେ ଅଭୟ ଥିଲା।
ତମେ ଆଉ ଯାଅନି ସିଆଡ଼େ।
ସାର୍, ସେ ମୁଁ ପଦ କହିବିନି।
ନାଇଁ, କୁହନି।
ଆଁ, ଏଇ ଯୋଉ ମାଧପୁର ଅଭୟ ଗୀତ, ତାକୁ କିଏ ଚିହ୍ନେ କିରେ? ସେ କେତେଟା ପାଦ ମଞ୍ଚ କରିଛି, ସେ ଫୁଟିନି, ଗଜା ହେଇନି କି ଗଛ ବି ହେଇନି। ସେ ଆଇଲେ 13 ଦିନ ନାଚ କରିବ, ଯିବ ହାଇଦ୍ରାବାଦରେ କାମ କରିବ।
ଓ ମାଇ ଗଡ।
ହଉ,
ସେ ଅଭୟକୁ କି ଚିହ୍ନେ କିରେ? କିନ୍ତୁ କଂସରା ଅଭୟ କହିଲେ ଗାଁ ବୋଲି ଚିହ୍ନନ୍ତି।
ପାଗଳ ହେଇଗଲା।
ତାକୁ କହିବୁ କଦିନେ ଆସେ ମଞ୍ଚରେ ବାଦ କରୁ, ତ ଅଭୟ ଗୁରୁକୁ କହିବୁ ନା ଚିପିଡ଼ି ଦେବି ଯେ ଲେମ୍ବୁ ରସ ଭଳିଆ ବହିଯିବ।
ସକାଳ ପାଇଲେ।
ତାଙ୍କ ପ୍ରଶ୍ନ ରହିଲା, ବିନା ବରତନରେ କିଏ ଝାଡୁ ମାରୁଛି?
ହଁ ହଁ।
ବହି ହେଲା ମହାଭାରତ ପରେ ଅର୍ଜୁନ ବାରିଙ୍କର ଲେଖା। ପଚାରିବୁ ଅଭୟକୁ ଗଲେ ତୁ ତ ଉତ୍ତର ଜାଣିନଥିବୁ।
ହଁ।
ତୁ ଉତ୍ତର ଜାଣିଛୁ କି?
ନାଇଁ।
ଅନା ତୋର ପାଇଲିସି ବାହାର କରିଦେବି ଆଜି।
ହଁ, ନିଜର ବାହାର
ଯମ ଦୁଆରେ ନା ଜନଲ, ଯମ ଦୁଆରେ ନା ଜନ,
ଯା ଭଲି ଯା, ଯା ଭଲି ଯା।
ଯମ ଦୁଆରେ ନା ଦୁଆରେ ରାଜନ।
ଯା ବୋଲି ଯା।
ପୁରା ଘା ହେଇଯିବ। କର୍ମ ଫଳକୁ ପରାଦରିଣ ଦିଶିରାଜନ।
ଚାକମାଚ।
ସାରେ ପୁରା ପାଇଲି ହେଇଯିବ ମୋର କଣ୍ଟକ ଆଉ।
ତୋର ତ ବାହାରେ ନାଚି ପାରିବୁ।
ହଁ, ତୁଇ ତ ଅଣାରେ ପୁରା କଲା ମୁଁ।
ହଉ, ବିଶ୍ରାମ କରନ୍ତୁ। ଆସନ୍ତୁ ଝାଡୁଦାର ସରପା।